ବାରଙ୍ଗରେ ଧୁମଧାମରେ ପାଳିତ ହୋଇଯାଇଛି ଦୁର୍ଗାପୂଜା। ଏହି ଉପଲକ୍ଷେ ତ୍ରିଶୁଳିଆ ବଜାର କମିଟି ତରଫରୁ ତ୍ରିଶୁଳିଆ ବଜାରରେ ଦୁର୍ଗାପୂଜାର ଆୟୋଜନ କରାଯାଇଥିଲା ଏବଂ ଏଠାରେ ମଣ୍ଡପରେ ହରପାର୍ବତୀ ପୂଜା ପାଉଥିଲେ। ଦୀର୍ଘଦିନ ବ୍ୟାପୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ବାରଙ୍ଗ ମାଟିର ସୁଯୋଗ୍ୟ ସନ୍ତାନମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଉପଲକ୍ଷେ କାଲି ଏକ ସମ୍ବର୍ଦ୍ଧନା ସଭାରେ ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଯୋଗଦେଇ ବାରଙ୍ଗ ଏବଂ ଏହାର ଆଖପାଖ ଅଞ୍ଚଳର ସୁଯୋଗ୍ୟ ସନ୍ତାନମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
କହିଲେ ସେ ନିଜେ ଯେ ଆମର ଗଭର୍ଣ୍ଣର ଅଛନ୍ତି ପ୍ରଫେସର ମହାମହିମ ଗଣେଶୀ ଲାଲ ମହୋଦୟ, ସିଏ କହିଲେ ଶ୍ରୀ ଜଗନ୍ନାଥ ମଧ୍ୟ ଜଣେ କବି, ସିଏ ମଧ୍ୟ ଜଣେ ଲେଖକ। ତେଣୁ ଏଇଭଳି ଯେତେବେଳେ ସେ ଉକ୍ତି କହିଲେ, ଆମର ପରମ ଯିଏ ଆମର ବ୍ରହ୍ମ, ଯିଏ ଆମମାନଙ୍କର ଭଗବାନ, ଯିଏ ସମଗ୍ର ବିଶ୍ୱର ଭଗବାନ, ସିଏ ବି କବି, ସିଏ ବି ଲେଖକ, ସିଏ ବି ଗାୟକ। ତେଣୁ ଆମେ ଏଥିରୁ କ'ଣ ଜାଣୁଛେ ଯେ ଓଡ଼ିଆର ପ୍ରତିଟି ସ୍ପନ୍ଦନରେ କବିତା ଅଛି, ପ୍ରତିଟି ସ୍ପନ୍ଦନରେ ସଂସ୍କୃତି ଅଛି, ପ୍ରତିଟି ସ୍ପନ୍ଦନରେ ଭାସ୍କର୍ଯ୍ୟ ଅଛି, ପ୍ରତିଟି ସ୍ପନ୍ଦନରେ କଳା ଅଛି, ଐଶ୍ୱର୍ଯ୍ୟ ଅଛି ଏବଂ ଏ ମାଟି ମହାନ। ଏହାର ମହାନୀୟତାକୁ ନିଶ୍ଚିତ ଭାବରେ ରଖିବା। ମଞ୍ଚ ଉପରକୁ ଡାକିଦେବା ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଅଜୟ ବାବୁଙ୍କଠୁ ଆରମ୍ଭ କରି, ପାଣି ବାବୁଙ୍କଠୁ ଆରମ୍ଭ କରି, ବାଘା ବାବୁ, ମୁରଲୀ ବାବୁ, ଅରୁଣ ବାବୁ, ସୁଭାଷ ରାଉତ ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ବକ୍ତବ୍ୟକୁ ଏଇଠି ରଖୁଛି। ଜୟ ହିନ୍ଦ, ନମସ୍କାର। ମେଲୋଡ଼ି ଭାଇମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ବହୁତ ଭଲ ପରିବେଷଣ କରୁଛନ୍ତି ଏବଂ ମୁଁ ଆଗକୁ ଦଶହରାରେ ନିଶ୍ଚିତ ଭାବରେ ଶୁଭେଚ୍ଛା ଦେଉଛି, ସେମାନେ ଆହୁରି ଆଗକୁ ବହୁତ ଭଲ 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 ପରିବେଷଣ କରନ୍ତୁ।